Hello guys, welcome to my channel. ସକାଳୁ ସକାଳୁ ଦିନଟା ମୋର ଆଜି ଫ୍ରୁଟ୍ସରୁ ଷ୍ଟାର୍ଟ ହେଇଗଲା ଆଉ ଦିନଟା ବହୁତ ହି ଫ୍ରେଶ୍ ମର୍ଣ୍ଣିଂ ଥିଲା। ତାପରେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଲା ପରେ ଆମେ ପଳେଇଥିଲୁ ମାମାଙ୍କ ପାଇଁ ମାର୍କେଟିଂ କରିବା ପାଇଁ। ସେଇଟା ବି ଓନ୍ଲି ଫର୍ ମାମା ହିଁ, ଆଉ କାହା ପାଇଁ ନୁହଁ। ତ ବହୁତ ସାରା ସପିଂ ହେଇସାରିଲା ପରେ ଆଉ ଟାଇମ୍ ବି ବହୁତ ହେଇଯାଇଥିଲା, ତ ଆମେ ସାଙ୍ଗେ ସାଙ୍ଗେ ପାଖରେ ଗୋଟେ ଥିବା ହୋଟେଲକୁ ଯାଇକି ଆମେ ଲଞ୍ଚଟା କରିଦେଲୁ। ଆଉ ଲଞ୍ଚ ବେଳେ ସମସ୍ତେ ନିଜ ନିଜ ପସନ୍ଦର ଅର୍ଡ଼ର କରିଦେଲୁ। ସେ ହୋଟେଲରେ ଗୋଟେ ଆଡ଼ଭାଣ୍ଟେଜ୍ ଏଇଆ ଥିଲା ଯେ ଆମେ ଟିଭି ପଟେ ଦେଖିକି ବସିଲୁ, ସୋ that ଖାଇଲା ବେଳେ ଆମେ ଟିଭି ଦେଖି ଦେଖି ଖାଇପାରିବୁ। ତ ଏଇଟା ଥିଲା ଥାଳି ଗୁଡ଼ାକ। ମାମାଙ୍କର ଥିଲା ଭେଜ୍ ଥାଳି ଆଉ ମୋର ଥିଲା ସିମ୍ପଲ୍ ଭାତକୁ ଅଣ୍ଡା ତରକାରୀ ଆଉ ସାନ ଭଉଣୀର ଥିଲା ଭାତକୁ ଚିକେନ୍ ମିଲଟା। ତ ସବୁ ଗୁଡ଼ାକ ଖାଇବା ଗୁଡ଼ାକ ବହୁତ ହି ଟେଷ୍ଟ ଥିଲା। ଖାଇବା ସମସ୍ତଙ୍କୁ ସର୍ଭ କଲା ପରେ ସମସ୍ତେ ଆମେ ଖାଇଦେଲୁ। ଜଲ୍ଦି ଜଲ୍ଦି ଖାଇଲା ପରେ ଆମକୁ ଆହୁରି ବହୁତ ଜାଗା ଯିବାର ଥିଲା। ତାପରେ ପେମେଣ୍ଟ ବି ହେଇଗଲା। ତାପରେ ଆମେ ସେଇଠୁ ଆସିକି ଡାଇରେକ୍ଟ ପଳେଇଲୁ ପ୍ଲାନେଟୋରିୟମକୁ, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି। ଏତେ ବର୍ଷ ମୁଁ ଭୁବନେଶ୍ୱରରେ ରହିଲା ପରେ ମୁଁ କେବେ ମଧ୍ୟ ପ୍ଲାନେଟୋରିୟମ ଯାଇନଥିଲି। ତ ଯାଇକି ବହୁତ ହି ଭଲ ଲାଗିଥିଲା ତ ସେଇ ଶୋଟା। ତାପରେ ଘରକୁ ଆସିଲା ପରେ ବରା ଟିକେ ଆଣିଥିଲୁ, ଖାଇଦେଲୁ। ତାପରେ ଚୁଲୁ କହିଲା ଯେ ଚାଲ ବାହାରିକି ଯିବା ମୋର ସାଙ୍ଗକୁ ଗୋଟେ ଭେଟ କରିବା ପାଇଁ। ସେଠୁ ଆମେ ବାହାରି ପଡ଼ିଲୁ ଆଉ ଏଇଠି ଭେଟ ବି ହେଇଗଲୁ। ଯେହେତୁ ବହୁତ ଦିନ ପରେ ଦେଖାଟା ହେଲା, ତ ବହୁତ ସାରା କଥା ମଧ୍ୟ ହେଇଗଲୁ। ତାପରେ ଭୋକ ମଧ୍ୟ ହେଉଥାଏ, ତ ସେଠୁ କିଛି ଖାଇବା ମଧ୍ୟ ଆଣିକି ସେଠି ଟାଇମ୍ ପାସ୍ କରି କରି ଖାଇଦେଲୁ। ଖାଇ ଖାଇ କଥା ହେବାର ମଜା ହିଁ କିଛି ଅଲଗା ଥାଏ। ତାପରେ ଖାଇସାରିଲା ପରେ ଆମେ ପଳେଇଲୁ ପରିବା ଗୁଡ଼ାକ କିଣିବା ପାଇଁ। ଆଉ ପରିବାର ପ୍ରାଇସ୍ ଗୁଡ଼ାକ ବହୁତ ହି ବଢ଼ି ଯାଇଥିଲା। ଫିର୍ ବି କ'ଣ କରିବା, ନେବାକୁ ତ ପଡ଼ିବ, ଯେହେତୁ ଖାଇବାକୁ ପଡ଼ିବ। ସବୁ ଗୁଡ଼ାକ କିଣି ସାରିଲା ପରେ ଆମେ ଘରକୁ ଫେରି ଆସିଲୁ। ଫେର ଭୋକଟା ଯେହେତୁ ନଥିଲା, ଆଉ ନ ଖାଇକି ରହିଗଲୁ। ଦେନ୍ ଏଇଠି ମୁଁ ମୋ ଭିଡ଼ିଓଟା ଏଣ୍ଡ କରୁଛି। Like, share and subscribe.